ଅଫିସ ନୁହେଁ ମରଣ ଜନ୍ତା। ଛାତରୁ ପ୍ଲାଷ୍ଟର ଖସି ଏଆର୍ଆଇ ଗୁରୁତର ଆହତ। ସବୁଦିନ ଭଳି ଅଫିସରେ ବସି କାର୍ଯ୍ୟ କରୁଥିବା ସମୟରେ ଛାତରୁ ଅତଡ଼ା ଖସି ଗୁରୁତର ଆହତ ହୋଇଛନ୍ତି ଏଆର୍ଆଇ ରୋହିତ କୁମାର ଟୁଡୁ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁଠି କର୍ମଚାରୀଙ୍କ ଏ ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ନ ହେବ? ଯଦି କାହାରି କ୍ଷତି ହୁଏ, ଦାୟୀ ରହିବେ କିଏ? ତହସିଲଦାର ଏବଂ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ବୋଲି ଉପସ୍ଥିତ ସାଧାରଣ ଲୋକେ ଦାବି କରିଛନ୍ତି। Bureau report, Basudha TV.
Suryamani Parida.
ଆପଣଙ୍କ ପରିଚୟ?
ମୋ ନାଁ ସାର୍ ସୂର୍ଯ୍ୟମଣି ପରିଡ଼ା।
ଘରଟା?
ଆମ ଘରଟା ନାଇକାଣ୍ଡି।
ଏଇ ଯୋଉ ଆଜି ନାଇକାଣ୍ଡି ଆର୍ଆଇ ସର୍କଲରେ ଛାତ ଖସି ଏଆର୍ଆଇ ଗୁରୁତ୍ୱ ରହିଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ଏଇ ବାରଣ୍ଡାରେ ବସିଥିଲୁ, ଅପେକ୍ଷା କରୁଥିଲୁ ଆଉ ପାଉତି କାଟିବା ପାଇଁ। ଆଉ ଆମର ARI sir ବସିଥିଲେ। ସେଇ ସମୟ ଭିତରେ ଉପରୁ ଛାତଟା ଧୁସ୍ କିଣି ଗୋଟେ ଗୋଳି ପଡ଼ିଲା। ଗୋଳି ପଡ଼ିକି ତାଙ୍କ ହାତରେ ବାଜିଗଲା। ସେ ପଡ଼ିଗଲେ, ଚେୟାରରେ ବସିକି ପଡ଼ିଗଲେ। ତାପରେ ଦେଖିଲା ବେଳକୁ ହାତଟା ଇଞ୍ଜୋର୍ଡ଼ ହେଇଯାଇଛି। ଆମେ ତାଙ୍କୁ ନେଇକି ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରେଇ, ତାଙ୍କୁ ରେଷ୍ଟ ନେବା ପାଇଁ ମେଡ଼ିସିନ ଫେଡ଼ିସିନ ଦେଇକି ତାଙ୍କୁ ଆମେ କହିଲୁ, ତୁମେ ଯାଇ ଟିକେ ରେଷ୍ଟ ନିଅ, ଏଠି ତ ଫାଙ୍କା ଜାଗା, ଏଠି ଆଉ କେଉଁଠି ବସିବା ପାଇଁ ସୁବିଧା ନାହିଁ। ତାପରେ ବର୍ଷାଟା ଉଠେଇଲା ଆଉ ଆମେ ତାଙ୍କୁ ନେଇ ଘରେ।
କହିବେ, ଯୋଉଠି ଏଆର୍ଆଇ ସୁରକ୍ଷିତ ନୁହନ୍ତି, ଆପଣ କେତେ ସୁରକ୍ଷିତ ମଣିବେ?
ନା ସାର୍, ଆମର ତ ଏଠି ପବ୍ଲିକ ତ ଆମେ ଆସିପାରିବୁନି ଏଠି ଅଫିସକି। ଆମେ ଆସିବୁ ତ ଦୁର୍ଦାସ ପଡ଼ିବ, ଆମେ ସାର୍ ଏଠି ଇଞ୍ଜୋର୍ଡ଼ ହମୁ, ଆମେ ଏଠି ଆସିମୁ କେମିତି ଅଫିସକି? ଅଫିସ ତ ବର୍ତ୍ତମାନ ଅଚଳ ଅବସ୍ଥାର ଯେଉଁ ପରିସ୍ଥିତିରେ ଅଛି, RI sir ମଧ୍ୟ କେହି ଯାଉନାହାନ୍ତି ଭିତରକୁ, ଡରେ ଏଇ ଯେଉଁ ପଡ଼ିବ ବୋଲିକି। ହଁ, ଏଇସବୁ ଅସୁବିଧା।
ପ୍ରଶାସନ କତିରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଆମର ଦାବି ରହିବ ଯେ ସାର୍, ଆମର ଏଇ ଘରଟାକୁ କେମିତି ତୁରନ୍ତ, ଏଠି ଗୋଟେ ବିଲ୍ଡିଂ ଗ୍ରାଣ୍ଟ ଆସିଛି, ସେଟା ତାର ହେଇପାରୁନି, ଏଠି ତାର ଘର ନାହିଁ। ଆକୁ ଯଦି ଗୋଟେ କୌଣସି ଜାଗାରେ ଭଲ ଭଡ଼ା ଘର ଦେଇକି ହେବ, ନହେଲେ ଅଫିସଟା ଆମର ପୁରା ବେକାର ହେଇଯିବ। ଆମେ ସବୁ ଆମ କାମର କିଛି ଲାଭ ପାଇବୁନି, ଆମ କାମ ଗୁଡ଼ାକ କ୍ଷତି ହେଇଯାଉଛି। ଆମେ ପାଉତି କାଟି ପାରୁନୁ, ଆମେ ଯେଉଁ ଖଜଣା ମଜଣା ଦେଇପାରୁନୁ, ଦୁନିଆ ଅସୁବିଧାର ସମ୍ମୁଖୀନ ହେଉଛୁ।